ଭି ଗାର୍ଡ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସହଯୋଗରେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ବୌଦ୍ଧିକ ଅନଗ୍ରସର ପିଲାମାନଙ୍କ ଉପରେ ଅଧିକ ଧ୍ୟାନ ଦେଇ ଓଡ଼ିଶାର ସ୍ୱତନ୍ତ୍ର ଶ୍ରେଣୀ ପିଲାମାନଙ୍କର ସଶକ୍ତିକରଣ ପାଇଁ ଏକ ରାଜ୍ୟସ୍ତରୀୟ ପ୍ରକଳ୍ପ ନବଦର୍ଶନ ଆରମ୍ଭ କରିଛି। ଆଜି ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ମନ୍ତ୍ରୀ ମାନ୍ୟବର ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ଏସ୍ଏସ୍ଇପିଡିର ଡାଇରେକ୍ଟର ଶ୍ରୀମତୀ ବ୍ରତତୀ ହରିଚନ୍ଦନ ଆଇଏଏସ୍, ଶ୍ରୀମତୀ କସ୍ତୁରୀ ମହାପାତ୍ର, ଚେୟାରମ୍ୟାନ୍ ଓଏଲ୍ଏସ୍, ଖୋର୍ଦ୍ଧା ଏବଂ କୋରାପୁଟ ଜିଲ୍ଲାର ଡିଏସ୍ଏସ୍ଓ, ଭି ମାର୍ଟ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧିକାରୀ, ଓଆର୍ଏଫ୍ର କର୍ମଚାରୀ ଏବଂ ସାତଟି ଜିଲ୍ଲାର 12ଟି ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ସେମାନଙ୍କ ଶିକ୍ଷକ ଏବଂ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ଭି ଗାର୍ଡ ଏବଂ ଓଆର୍ଏଫ୍ର ଅନନ୍ୟ ପଦକ୍ଷେପକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ପଣ୍ଡା ପ୍ରଶଂସା କରିଛନ୍ତି। ସେ କୃତଜ୍ଞତା ଜଣାଇବା ସହ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ନିସ୍ୱାର୍ଥପର ସେବା ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ସେମାନଙ୍କର ଅଦମ୍ୟ ସମର୍ଥନ ପାଇଁ ସେ ଉପସ୍ଥାପିତ ଡିଏସ୍ଏସ୍ଓକୁ ଧନ୍ୟବାଦ ଜଣାଇବା ସହ ଜିଲ୍ଲା ପ୍ରଶାସନ ସହିତ ନିଜ ନିଜ ଦକ୍ଷତା ଅନୁଯାୟୀ ଏହି ପ୍ରକଳ୍ପ ପାଇଁ ସହାୟତାର ହାତ ପରାମର୍ଶ ଦେଇଛନ୍ତି। ଶ୍ରୀ ପ୍ରଦୀପ P, deputy general manager, V guard କହିଛନ୍ତି, ନବଦର୍ଶନ ପ୍ରକଳ୍ପ ହେଉଛି କେରଳର ଏକ ନକଲଯୋଗ୍ୟ ମଡେଲ, ଯେଉଁଠାରେ ଭି ଗାର୍ଡ ପୂର୍ବରୁ ସଫଳତାର ସହ ସମ୍ପାଦନ କରିଆସିଛନ୍ତି ଏବଂ ବର୍ତ୍ତମାନ ବୌଦ୍ଧିକ ଭିନ୍ନକ୍ଷମ ପିଲାମାନଙ୍କୁ ସଶକ୍ତିକରଣ ତଥା ପ୍ରଭାବିତ କରିବା ପାଇଁ ଓଡ଼ିଶାରେ ଏହାର ଆରମ୍ଭ କରିଛନ୍ତି। ତାପରେ ବ୍ରାଞ୍ଚ ହେଡ୍ ଶ୍ରୀ ସୁମନ୍ତ ପ୍ରଧାନ ଓଡ଼ିଶାରେ ଭି ଗାର୍ଡର ସିଏସ୍ଆର୍ କାର୍ଯ୍ୟକଳାପ ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ସରକାରୀ ବିଦ୍ୟାଳୟ ପାଇଁ ଶ୍ରେଣୀଗୃହ ନିର୍ମାଣ କରାଯିବ।
ମୋ ନାଁ ଅକ୍ଷୟ ସାଗର, ଚେୟାରମ୍ୟାନ୍, ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁ ଲଞ୍ଚ ହେଲା, ଏ ଯେଉଁ ଲଞ୍ଚର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆଜି ଆମମାନଙ୍କର ପ୍ରୋଜେକ୍ଟ ନବଦର୍ଶନର ଲଞ୍ଚ ହେଇଛି। ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ସାର୍ ଆସିକି ଉନ୍ମୋଚନ କଲେ। ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟ ଆମମାନଙ୍କର ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ଛୁଆଙ୍କ ପାଇଁ, ଯେଉଁମାନେ କି ବିଭିନ୍ନ ଦିବ୍ୟାଙ୍ଗ ପାଇଁ ଆଜ୍ଞା, ତ ଯେଉଁମାନେ ବିଭିନ୍ନ ସ୍କୁଲରେ ରହିକି ପାଠ ପଢ଼ନ୍ତି, ଆଉ ସେଇ ସ୍କୁଲରେ ପାଠ ପଢ଼ିବା ସମୟରେ ସେମାନଙ୍କର କେତେ ଗୁଡ଼ାଏ ଆବଶ୍ୟକତା ରହିଅଛି, ଯେମିତିକି ସ୍ପେଶାଲ ଏଜୁକେଟର ବିଭିନ୍ନ ସ୍କୁଲରେ ନାହାନ୍ତି, ଆଉ ଥେରାପିଷ୍ଟ ନାହାନ୍ତି, ଆଉ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ପାଇପାରୁନାହାନ୍ତି। ତ ଏଇ ନବଦର୍ଶନ ପ୍ରୋଜେକ୍ଟ ଦ୍ୱାରା ଆମେ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି ତାଙ୍କୁ ଯୋଗାଇ ଦେବୁ, ତଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ସ୍କୁଲରେ ଆପଣ ଓଡ଼ିଶାର ସମସ୍ତ ଦିବ୍ୟାଙ୍ଗଙ୍କୁ ଦେବେ ନା କି?
Kumar Pradhan, heading the Bhubaneswar branch, V Guard Industry Limited. ଆମେ ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟ, after Kerala, V Guard Industry choose Odisha. ଓଡ଼ିଶାକୁ ଆମେ ଚୁଜ୍ କଲୁ ଯେ ନବଦର୍ଶନ ପ୍ରୋଜେକ୍ଟଟା ଆମେ ଲଞ୍ଚ କରିବୁ। ଆଉ ଆଜି ଆମେ ଖୁସିର ଖବର ଯେ with presence of Minister of ଆମର ଯେଉଁ ଅଶୋକ ଚନ୍ଦ୍ର ପଣ୍ଡା, ସେ ଆସିକି ଲଞ୍ଚ କରିଥିଲେ ଏବଂ ଏସ୍ପିଡ଼ିର ଯିଏ ଆମ ଡାଇରେକ୍ଟର ମଧ୍ୟ ସେ ଆସିଥିଲେ। ଆଉ ଆମେ ଏଇଟା ଆଜି ଲଞ୍ଚ କରିଛୁ। ଏଇଟା 3 years project with cooperation of ଆମର ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍। ଏଇଟା ଗୋଟେ ସିଏସ୍ଆର୍ ଇନିସିଏଟିଭ୍ ଭିଗାର୍ଡ଼ର। ଆମେ ଏଇଟା 3 ବର୍ଷ ଏଇ ପ୍ରୋଜେକ୍ଟର କାମ ରହିବ। ଆମେ ଏଇ ଯେଉଁ ପ୍ରୋଜେକ୍ଟର 1000 ମାନେ ମେଣ୍ଟାଲି ଇଣ୍ଟେଲେକ୍ଚୁଆଲ ଡିଜେବଲ୍ ଚିଲଡ୍ରେନ୍ ଉପକୃତ ହେବେ। ଆମେ ଚାହୁଁଛୁ ଏଇ ଯେଉଁ 1000 ପିଲା ଆମେ ଚୁଜ୍ କରୁଛୁ, ସେଭେନ୍ ଡିଷ୍ଟ୍ରିକ୍ଟ ଏବଂ 15 ସ୍କୁଲ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁମାନେ ଆମେ ପ୍ଲାନ୍ କରିଛୁ ଯେ ସେମାନେ ଯେଉଁଟା ପାଉନାହାନ୍ତି ଯେଉଁ ଜିନିଷ, ସେ ସ୍କୁଲମାନଙ୍କରେ ତାଙ୍କର ନିଡ୍ ଆସେସମେଣ୍ଟ କରିବୁ। ଯେଉଁଟା ତାଙ୍କୁ ରହିଲା ଥେରାପି ଦିଆଯିବ, ପ୍ଲସ୍ ତାଙ୍କୁ ମାନେ ଟ୍ରେନିଂ ଦିଆଯିବ ଟିଚରମାନଙ୍କୁ କେମିତି ହାଉ ଦ ମାନେ education will be develop and improve, and lastly ଆମେ ଭୋକେସନାଲ୍ ଟ୍ରେନିଂ ଆମେ ପ୍ରୋଭାଇଡ଼ କରିବୁ। Will provide also raw material and how they will making some small scale industry, jute making, the candle making. ତ ଯାହାଦ୍ୱାରା ସେମାନେ ଯେଉଁ 1000 ପିଲାକୁ ଆମେ ରଖିଛୁ, ନେଇଛୁ, ଯେଉଁ ମେଣ୍ଟାଲି ଡିଜେବଲ୍ ଚିଲଡ୍ରେନ୍, ସେଇଟା ଆମର ମାନେ ପ୍ଲାନ୍ ଅଛି ସେମାନେ ଯେମିତି ଉପକୃତ ହେବେ।
Bureau report, Odisha Voice 24.